ଗତ 4 ଦିନ ଧରି ଚାଲିଥିବା ଶିକ୍ଷା ସହାୟକଙ୍କ ସଂଘର ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ସାତଟି ଦାବିରୁ ଚାରୋଟି ଦାବି ପୂରଣ କରିବାକୁ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଶିକ୍ଷା ସହାୟକ ନାମ ପରିବର୍ତ୍ତନ କରି ଜୁନିୟର ଟିଚର ନାମ ଦିଆଯାଇଛି। 2011 ମସିହାରେ ନିଯୁକ୍ତ ଶିକ୍ଷକମାନଙ୍କୁ ନିୟମିତ କରାଯିବା ସହ ଶିକ୍ଷକମାନଙ୍କ ପାଇଁ ସପ୍ତମ ବେତନ କମିଶନ ଆଧାରରେ ଦରମା ମଧ୍ୟ ଲାଗୁ କରାଗଲା। ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଘୋଷଣା କରାଯାଇଛି। କେନ୍ଦ୍ର ସରକାର ତାଙ୍କ ଭାଗ ଦେବା ପରେ ବଢ଼ିବ ଦରମା। ମନ୍ତ୍ରୀଙ୍କ ଘୋଷଣା ପରେ ଆନ୍ଦୋଳନ ପ୍ରତ୍ୟାହାର କଲେ ଶିକ୍ଷା ସହାୟକ ସଂଘ। କାଲିଠୁ କାର୍ଯ୍ୟରେ ଯୋଗ ଦେବେ ସମସ୍ତ ଶିକ୍ଷକ।
ଜୁନିୟର ଟିଚର କଣ୍ଟ୍ରାକ୍ଟ ପ୍ରଥମ 3 ବର୍ଷ, ତାପରେ 3 ବର୍ଷ ଯାହା ଥିଲା ଜୁନିୟର ଟିଚର୍ସ, ତାପରେ ରେଗୁଲାର ଟିଚର 6 ବର୍ଷ କମ୍ପ୍ଲିଟ୍ ହେବା ପରେ ଏଇଟା ତାଙ୍କ ସମ୍ମାନ ରଖିବା ପାଇଁ ବଡ଼ କାମଟା ହେଇଛି। ଏ ନିଷ୍ପତ୍ତିରେ ସରକାର ଘୋଷଣା କରିବା ପରେ ଶିକ୍ଷକମାନେ ମଧ୍ୟ ଖୁସି ଅଛନ୍ତି। ଦ୍ୱିତୀୟ କଥା ହେଉଛି ଗୋଟେ ଏକ୍ସଗ୍ରାସିଆ। ସବୁ ଚାକିରିରେ ଯେଉଁମାନଙ୍କର ପେନସନ୍ ନଥାଏ, ସେ ଚାକିରିମାନଙ୍କରେ ଏକ୍ସଗ୍ରାସିଆ ଗୋଟେ ଦିଆଯାଇଥାଏ। ଯେଉଁମାନେ ମରିଗଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ଯଦି ପରମାନେଣ୍ଟଲି ଅକର୍ମଣ୍ୟ ହେଇଗଲେ ତାକୁ 1.5 ଲକ୍ଷ ଦିଆଯାଉଛି। ଏଭଳି ଭାବରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ସରକାର ସେ ଗ୍ରହଣ କରିନେଇଛନ୍ତି। ତୃତୀୟ କଥା ହେଲା, ତାକୁ ରେଗୁଲାର କରିବା ନିଷ୍ପତ୍ତି ହେଇଛି। ଯେଉଁମାନେ 6 ବର୍ଷ ପୂରଣ କଲେ ତାକୁ ସରକାର ରେଗୁଲାର କରିବେ, subject to availability of vacancy। ଯେତିକି ଭ୍ୟାକେନ୍ସି ଥିବ ପୋଷ୍ଟ, ସେତିକି ତାଙ୍କୁ ରେଗୁଲାର କରିବେ। ଏଇ ନିଷ୍ପତ୍ତି ମଧ୍ୟ ହେଇଯାଇଛି।